ଇୟରଫୋନ୍ ବ୍ୟବହାର କରୁଛନ୍ତି କି? ସାବଧାନ, ସତର୍କ ନହେଲେ ହରାଇ ପାରନ୍ତି ଶ୍ରବଣ ଶକ୍ତି। ଡିଜିଟାଲ ଯୁଗରେ ଇୟରଫୋନ୍ ଲଗାଇ ମ୍ୟୁଜିକ୍ ଶୁଣିବା ଅଧିକାଂଶ ଲୋକଙ୍କ ଅଭ୍ୟାସ ହେଇଗଲାଣି। ଇୟରଫୋନ୍, ଇୟରବଡ୍, ହେଡଫୋନ୍ ଲୋକଙ୍କ ଅତି ଆବଶ୍ୟକ ସାମଗ୍ରୀରେ ପରିଣତ ହୋଇଯାଇଛି। ଲମ୍ବା ସମୟ ଧରି ଇୟରଫୋନ୍ ବ୍ୟବହାର କିମ୍ବା ହାଇ ଭଲ୍ୟୁମ୍ରେ ସଙ୍ଗୀତ ଶୁଣିବା କେତେ କ୍ଷତିକାରକ, ସେ ସମ୍ପର୍କରେ ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ସତର୍କ କରାଇ ଦେଇ କହିଛି, ହେଡଫୋନ୍ ଓ ଇୟରଫୋନ୍ ବ୍ୟବହାରକାରୀଙ୍କ ଶ୍ରବଣ ଶକ୍ତିକୁ ପ୍ରଭାବିତ କରୁଛି। ବିଶ୍ୱର ପ୍ରାୟ 150 କୋଟି ଲୋକଙ୍କ ଶ୍ରବଣ ଶକ୍ତି ହ୍ରାସ ଘଟୁଛି। 2050 ସୁଦ୍ଧା 250 କୋଟି ଛୁଇଁବା ଆଶଙ୍କା ରହିଛି। ଇୟରଫୋନ୍ ବ୍ୟବହାର ନେଇ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ସପୋଜ ଜଣେ ସବୁବେଳେ ମୋବାଇଲଟା, ଇୟରଫୋନ୍ଟା ଦେଉଛି କାନରେ କିମ୍ବା ହେଡ଼ଫୋନ୍ ଦେଉଛି, ତ ଆପଣଙ୍କର କାନ ଇନଫେକ୍ସନ୍ ହେଇପାରେ, ଇୟର ଇନଫେକ୍ସନ୍, ଯେଉଁଟାକୁ ଆମେ ଏକ୍ସଟର୍ନାଲ୍ ଅଟାଇଟିସ୍ କହୁଛୁ। କିମ୍ବା ଆପଣଙ୍କର ସପୋଜ ଧରନ୍ତୁ ଫଙ୍ଗସ୍ ହେଇଯାଏ, ଇୟର ଫଙ୍ଗସ୍, ଯେଉଁଟାକୁ ଅଟୋମାଇକୋସିସ୍ କୁହାଯାଏ। କିମ୍ବା କଣ୍ଟିନ୍ୟୁଅସଲି ଲାଉଡ଼ ମ୍ୟୁଜିକ୍ ଶୁଣିବା ଦ୍ୱାରା ଆପଣଙ୍କର ସେନ୍ସୋରିନ୍ୟୁରାଲ ହିୟରିଂ ଲସ୍ ବା ଡିଫନେସ୍ ହେବାର ଚାନ୍ସ ବି ଅଛି।
ଗତ 2 ଦଶନ୍ଧିରେ ଇଂରାଜୀ, ସ୍ପାନିଶ, ଫ୍ରେଞ୍ଚ ଓ ରୁଷୀୟ ଭାଷାରେ ଇୟରଫୋନ୍ର ଖରାପ ପ୍ରଭାବକୁ ନେଇ ଅନେକ ରିପୋର୍ଟ ପ୍ରକାଶିତ ହୋଇଛି। ହେଡଫୋନ୍, ଇୟରବଡ୍ରୁ ବାହାରୁଥିବା ରେଡିଓ ଫ୍ରିକ୍ୱେନ୍ସି ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଇୟରଫୋନ୍ ଡାକି ଆଣିବ ବିପଦ। ବ୍ରେନ୍ କ୍ୟାନ୍ସର, ସ୍ନାୟୁଗତ ରୋଗ, କାନ ପରଦା ଉପରେ ଖରାପ ପ୍ରଭାବ, କାନ ଭିତରେ ସଂକ୍ରମଣ, ଶ୍ରବଣ ଶକ୍ତି ହରାଇବା ସମ୍ଭାବନା ରହିଛି। ଇୟରଫୋନ୍ ବ୍ୟବହାର ଜନିତ ରୋଗକୁ ରୋକିବା ପାଇଁ ସତର୍କତା ଜରୁରୀ। ଏନେଇ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ହେଉଛି, ଇୟରଫୋନ୍ ବ୍ୟବହାର ଯଥାସମ୍ଭବ କମ୍ କରନ୍ତୁ। ଫୋନ୍କୁ 10 ଇଞ୍ଚ ଦୂରତାରେ ରଖି କଥା ହୁଅନ୍ତୁ। ଦିନକୁ 60 ମିନିଟ୍ରୁ ଅଧିକ ସମୟ ଇୟରଫୋନ୍ ବ୍ୟବହାର କରନ୍ତୁ ନାହିଁ। ଖାଲିଟାରେ କାନରେ ଇୟରଫୋନ୍ ଲଗାଇ ରଖନ୍ତୁ ନାହିଁ।
ଯେବେ ବି ଆପଣ ହେଡ଼ଫୋନ୍ ୟୁଜ୍ କରୁଛନ୍ତି, ସବୁବେଳେ 20ରୁ 30% ଭଲ୍ୟୁମ୍ରେ ତାକୁ ୟୁଜ୍ କରିବେ। ଲଙ୍ଗ୍ ଟର୍ମ ହେଡ଼ଫୋନ୍ ଲଗେଇକି କାନରେ ରଖିବେନି, ମାନେ ଲଙ୍ଗ୍ ଟାଇମ୍ ପାଇଁକି ୟୁଜ୍ କରିବେନି। ସବୁବେଳେ ଗ୍ୟାପ୍ ଦେବେ। ଯେ ଆମେ ଦେଖୁଛୁ କର୍ପୋରେଟ୍ ଲୋକମାନେ କି ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଅନଲାଇନ୍ ପଢ଼ୁଛନ୍ତି କି ମିଟିଂ ଆଟେଣ୍ଡ କରୁଛନ୍ତି, ଚେଷ୍ଟା କରିବେ କି ଆପଣ ଭଲ କ୍ୱାଲିଟି ହେଡ଼ଫୋନ୍ ୟୁଜ୍ କରିବେ। ଯେତେ କମ୍ ହେବ ୟୁଜ୍ କରିବେ, ଅତିରିକ୍ତ ଦରକାର ପଡ଼ିଲେ ୟୁଜ୍ କରିବେ। ମ୍ୟୁଜିକ୍ ଅଯଥା ଶୁଣିବା ଦରକାର ନାହିଁ।
ଚିନ୍ତାଜନକ କଥା ହେଉଛି, ହେଡଫୋନ୍ ଲଗାଇ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣୁଥିବା ବିଶ୍ୱର 24% ଯୁବପିଢ଼ିଙ୍କର ଶ୍ରବଣ ଶକ୍ତି ହରାଇବା ଆଶଙ୍କା ଦେଖାଦେଇଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।